କ୍ୟାପିଟାଲ ହସ୍ପିଟାଲ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ନେଇ ତଦନ୍ତ କରାଗଲା ଏବଂ ତଦନ୍ତ କରାଗଲା ପରେ କ'ଣ ସବୁ ତଥ୍ୟ ପଦାକୁ ଆସିଲା, ସେ ନେଇକି ଅଧିକ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ଡାଇରେକ୍ଟର ଅଛନ୍ତି। ସାର୍, ଯେଉଁ ଅଭିଯୋଗ ଆସିଥିଲା, ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା ଯେ ଛୁଆ ଅଦଳ ବଦଳର ଅଭିଯୋଗ ଆସିଥିଲା। ସାର୍, ଆପଣ ଇନଭେଷ୍ଟିଗେସନ୍ କଲେ, ଆପଣଙ୍କୁ ସାର୍ କ'ଣ ମିଳିଲା ବର୍ତ୍ତମାନ ସୁଦ୍ଧା? ପ୍ରକୃତରେ କ'ଣ ଛୁଆ ଅଦଳ ବଦଳ ହେଇଛି?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖେ, ଏମିତି କୌଣସି ଛୁଆ ଅଦଳ ବଦଳ ହେଇନି। କେବଳ କଥାବାର୍ତ୍ତାରେ ଟିକେ ଟିକେ ସାମଞ୍ଜସ୍ୟ ଟିକେ ଖାଉନି। ସେ ଆମର ଫିମେଲ୍ ଆଟେଣ୍ଡାଣ୍ଟ ଯେତେବେଳେ ତାର ବାପାଙ୍କୁ ନେଇକିନା କହିଲେ ତୁମର ଛୁଆ ନିଅ ବୋଲିକି, ସିଏ କହିବା ଅନୁସାରେ ଝିଅ କହିଲେ କି ପୁଅ କହିଲେ, ତାଙ୍କ ତାଙ୍କ ଭିତରେ ଟିକେ ମତାନ୍ତର, ମନାନ୍ତର, ମତାନ୍ତର ଯାହା ବି କହିବେ, ଏମିତି ଗୋଟେ ହେଇଛି। ତାପରେ ଆମେ ତଦନ୍ତ କରିଲୁ। ତଦନ୍ତରେ ପୁରା ସମସ୍ତଙ୍କର ରେକର୍ଡ଼ ବୟାନ କରାଗଲା, ଲିଖିତ ଭାବରେ ବି ଅଣାଗଲା। ତା ଭିତରେ 7-8 ଜଣ ଷ୍ଟାଫ୍ ବି ଥିଲେ। ସେମାନଙ୍କର ହେଲା ଯେ ୟାଙ୍କର ଝିଅ ହେଇଛି ବୋଲି। ତାପରେ ତାଙ୍କୁ ଆମେ କହିଲୁ ତୁମର ଝିଅ ହେଇଛି, ଦେଖ ଆମର କମିଟି ଏଇଆ କହୁଛି, ରିପୋର୍ଟ ଏଇଆ। ସେ ମାନୁନାହାନ୍ତି। ସେ କହିଲେ ନାଇଁ, ଆମର DNA test ହେବ। ତେଣୁ ମୁଁ ବର୍ତ୍ତମାନ ପୋଲିସକୁ ଦେଇଛି। ପୋଲିସ ବର୍ତ୍ତମାନ ଏଇଟା ତଦନ୍ତ ପରିସରଭୁକ୍ତ ଅଛି ବୋଧେ, ସେ ତଦନ୍ତ କରିବା ପାଇଁ ଆସିଲେଣି।
କାହାର ଭୁଲ ଯୋଗୁଁ ପୁରା ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ସାର୍ କାଠଗଡ଼ରେ ଠିଆ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଲା?
ଭୁଲ ମୁଁ କାହାର କହିପାରିବିନି, କିନ୍ତୁ ଦୃଷ୍ଟାନ୍ତମୂଳକ ଭାବେ ଆମେ ଦଣ୍ଡବିଧାନ କରିଛୁ। ଯେହେତୁ ଅନ୍ୟ ଲେଭେଲରେ କିଛି ହେଇନି, କେବଳ ସେ ଯେତେବେଳେ ଛୁଆ ହ୍ୟାଣ୍ଡ ଓଭର କରିଛି ଯେଉଁ ଫିମେଲ୍ ଆଟେଣ୍ଡାଣ୍ଟ ସେ ଲୋକକୁ, ସେଇଠି ବୋଧେ ଇଏ ଭୁଲ କହିଥାଇପାରେ କିମ୍ବା ସେ ଭୁଲ ଶୁଣିଥାଇପାରେ। ତେଣୁ ଯାହା ବି ହେଉ, ଆମେ ଆମ ତରଫରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଆମେ ବର୍ତ୍ତମାନ ସେଇ ଫିମେଲ୍ ଆଟେଣ୍ଡାଣ୍ଟକୁ ଏବେ ନିଲମ୍ବନ କରିଛୁ ଟେମ୍ପୋରାରିଲି। ଦରକାର ପଡ଼ିଲେ ଯଦି ବି ତଦନ୍ତ ହେବ, ଥାନାବାଲା ବି ଯଦି ଦେଖିବେ ଆଉ କିଏ ବି ତା ଭିତରେ ଥିବ, ଆମ କମିଟି ରିପୋର୍ଟ ସତ୍ତ୍ୱେ ବି ମଧ୍ୟ, ତାହେଲେ ମଧ୍ୟ ତାଙ୍କ ଉପରେ ବି ମଧ୍ୟ ଆକ୍ସନ୍ ନିଆଯିବ, ଯଥୋଚିତ ଆକ୍ସନ୍ ନିଆଯିବ।
ଜଣଙ୍କ ପରେ ଜଣେ ଆଡ଼ମିସନ୍ ହୁଅନ୍ତି, ସେମାନେ ସ୍କ୍ରୁଟିନି ହୁଏ, ନମ୍ବର ଲେଖାଯାଏ, ନାଁ ଲେଖାଯାଏ, ତାଙ୍କର ମେଲ୍ ଫିମେଲ୍ ଜେଣ୍ଡର ବି ଲେଖାଯାଏ। ଏଥିରେ ସାର୍ କ'ଣ ଏଇଟା ଗୋଟେ ମିଷ୍ଟେକ୍ ନା ଏଇଟା କ'ଣ?
ଦେଖନ୍ତୁ, ମୁଁ କହି ରଖୁଛି, କୌଣସି ଲେବର ରୁମ୍ କିମ୍ବା ଓଟି ଡେଲିଭରି ବେଳରେ କୌଣସି CCTV ଲାଗିନଥାଏ ସେଠି। ଏଇଟା ଯେହେତୁ ଗୋଟେ ପ୍ରାଇଭେସି ଗୋଟେ ଜିନିଷ, ଡେଲିଭରି ବେଳରେ କୌଣସି ଫଟୋ ସେମିତି ଉଠାଇବା ମନା। କେବଳ ଏସ୍ଏନ୍ସିକୁ ଯାଇନି ପେସେଣ୍ଟ, ଏସ୍ଏନ୍ସିଟା ଚାଇଲ୍ଡ ସେଟା, ଏଇଟା ହେଉଛି ଲେବର ରୁମ୍ ଓଟି ଏଇଟା। ତେଣୁ ସେ ଜାଗାରେ କୌଣସି CCTV ନଥାଏ।
ତାଙ୍କ କହିବା କଥା ଏସ୍ଏନ୍ସିକୁ ଗଲା ପରେ ହିଁ ପିଲା ଅଦଳ ବଦଳ ହେଇଛି, ଏମିତି ଗୋଟେ ଅଭିଯୋଗ କରୁଥିଲେ, ସେଠି କ୍ୟାମେରା ଲାଗିଛି।
ଏସ୍ଏନ୍ସିକୁ ବିଲକୁଲ ପେସେଣ୍ଟକୁ ପଠାଇନି। ଏସ୍ଏନ୍ସି କ'ଣ ପାଇଁ ଯାଏ? ପିଲା କ୍ରିଟିକାଲ ଯାଏ, ତାକୁ ଖାଲି ହ୍ୟାଣ୍ଡ ଓଭର କରାଗଲା, ଏ ରୁମ୍ରୁ ତୁମେ ଟିକେ ନେବ, ତୁମ ବେଡ଼୍ ପାଖକୁ ନିଅ ବୋଲି କୁହାଗଲା। ସେତିକି ବେଳେ କେବଳ ଟିକେ ଭୁଲ ବୁଝାମଣା, ତାଙ୍କର ଶୁଣିବାରେ ବୁଝାମଣା କି ଭୁଲ ହେଇଥାଇପାରେ, କ'ଣ ହେଇପାରେ।
କର୍ମୀ ବି ଆସିକି କହୁଥିଲେ ଯେ ତାଙ୍କର ପୁଅ ହେଇଛି ବୋଲି ତାଙ୍କୁ ପ୍ରଥମେ କୁହାଗଲା, ପରବର୍ତ୍ତୀ ସମୟରେ
ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଆମେ ସେସବୁରେ ନାହିଁ। ଆମେ ଯେତିକି ଯେଉଁ ଲେଭେଲର କରିବା କଥା ଆମେ ନେଇଛୁ। ଏମିତି ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆମର ଯେଉଁ ଲେଭେଲରୁ ଷ୍ଟାର୍ଟ ହେଇଛି, ମୁଁ ସେଇ ଲେଭେଲରେ ତଦନ୍ତ କରିକି ଆମେ ପାଇଛୁ ଯେ ଝିଅ ହେଇଛି ବୋଲି।
ଯିଏ ଅଭିଯୋଗ କରୁଛନ୍ତି ତାଙ୍କ କଥାର କେତେ ସତ୍ୟତା ଆପଣଙ୍କୁ ବର୍ତ୍ତମାନ ଲାଗୁଛି ସାର୍?
ଅଭିଯୋଗ ମୁଁ ତ ଭାବୁଛି ତାଙ୍କ ଅଭିଯୋଗ ସତ୍ୟ ନୁହେଁ। ଆମର ଏଥିରେ ଏମିତିକା କୌଣସି ହେଳା ହୁଏନି। ସେମିତିକା ହେଳା ନ ହେବା ପାଇଁ ବହୁତ ପ୍ରକାର ଷ୍ଟେପ୍ସ ଅଛି। ତେଣୁ ସବୁ ଷ୍ଟେପ୍ ସତ୍ତ୍ୱେ ଯଦି କିଛି ହେଇଥିବ କହିହେବନି, କିନ୍ତୁ ବର୍ତ୍ତମାନ କିନ୍ତୁ ଆମର ଏଠି ଏଇଟା ତ ଆଜି ନୂଆ କଥା ନାହିଁ ନା, ପ୍ରତ୍ୟେକ ଦିନ ପାଖାପାଖି 40 ଡେଲିଭରି ହେଉଛି, ମାସକୁ 1200 ଡେଲିଭରି ହେଉଛି। ଆମେ 1200 ଡେଲିଭରି କେବେ ଆମେ କମ୍ପ୍ଲେନ୍ ପାଉନୁ। ତାପରେ ଏଠି କୌଣସି ପ୍ରୋସିଡ଼ିଓର ଫଳରେ କିଛି ପ୍ରୋବ୍ଲେମ୍ ହେଇନି, କେବଳ କଥାରେ ଟିକେ ଏପଟ ସେପଟ ହେଇଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ଏଠି ଉତ୍ତମ ମାନର ଚିକିତ୍ସା ଦିଆଯାଏ, ପ୍ରୋଟୋକଲ୍ ଅନୁସାରେ ଆମେ ବି ମଧ୍ୟ ପୁରସ୍କାର ବି ପାଉଛୁ। କିନ୍ତୁ ଏଇଟା ଯେଉଁ କାଁ ଭାଁ ଛୋଟିଆ ମୋଟିଆ ଟିକେ ଭୁଲ ବୁଝାମଣାରେ ହେଇଛି, ତା ପାଇଁ କେହି କିଛି ଏଟାକୁ ମନକୁ ନେବା ଉଚିତ ନୁହେଁ, ମୁଁ ଅନୁରୋଧ କରିବି।
ନିରପେକ୍ଷ ଭାବରେ ପୋଲିସ ତଦନ୍ତ କରୁ।
ପୋଲିସ ଏଥିରେ କିଛି ବଡ଼ ଜିନିଷ ନାହିଁ, ଏଥିରେ ନିରପେକ୍ଷ ପକ୍ଷ ବୋଲି କିଛି ରହିବାର ନାହିଁ।
ଏଥିରେ ପଚରା ଉଚରା ହେଇଛି?
ହଁ, ଡାକ୍ତରକୁ ଆମେ ପଚାରିଛୁ, ସବୁ ଡକ୍ଟରମାନଙ୍କର ନିଆଯାଇଛି ନା, they are the person who did the delivery first.
Sir, police ଆସି ପଚରା ଉଚରା କିଛି କଲାଣି?
ବୋଧେ ମୁଁ ଶୁଣୁଥିଲି ଆସିଛନ୍ତି ବୋଲିକି।
ତ ବର୍ତ୍ତମାନ ସୁଦ୍ଧା ପୋଲିସ ଆସିକି କ୍ୟାପିଟାଲ ହସ୍ପିଟାଲରେ ପଚରା ଉଚରା କରୁଛନ୍ତି, କିନ୍ତୁ ଯେଉଁ ଅଭିଯୋଗ ଯାହା ସେ ପ୍ରାଣକୃଷ୍ଣ କରିଛନ୍ତି ଯେ ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହା ସାଂଘାତିକ ହେବ। ପୋଲିସ ବର୍ତ୍ତମାନ ତଦନ୍ତ କରିବ। ତେବେ ପ୍ରାଥମିକ ଅନୁସନ୍ଧାନ ଯେଉଁ ଲାକୁନା ବର୍ତ୍ତମାନ ସୁଦ୍ଧା ମିଳିଛି, ଆଟେଣ୍ଡାଣ୍ଟ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇଛି। ତେବେ ତଦନ୍ତ ଦିଗ କ'ଣ ହେଉଛି ଏବଂ ତଦନ୍ତ କ'ଣ କହୁଛି, ପ୍ରକୃତରେ ଯେଉଁ ଅଭିଯୋଗ କରାଯାଇଥିଲା ଅଭିଯୋଗ ସତ ନା ମିଛ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରା ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।